ଆଜି ଜଗୁନି ବାବୁଙ୍କ ଘରେ ଆମେ ଅଛୁ, ଆମେ ଭାଗ୍ୟବାନ ସେଇଥିପାଇଁ। ଆଉ ଆମ ସହିତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ନିଜେ ଅଛନ୍ତି। ସାର୍, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, କେମିତି ଅଛନ୍ତି?
ବହୁତ ଭଲ, ବହୁତ ଭଲ।
ଭଲ ଅଛନ୍ତି?
ଆଜ୍ଞା।
ଜଗନ୍ନାଥଙ୍କ ସହିତ ଆପଣ କଥା ହୁଅନ୍ତି ବୋଲି ସମସ୍ତେ କୁହନ୍ତି।
ଆଜ୍ଞା।
କଣ କଥା ହେଇଛନ୍ତି ଏଇ ଭିତରେ ଜଗନ୍ନାଥଙ୍କ ସହିତ?
ଜଗନ୍ନାଥ ମହାପ୍ରଭୁ ସାଙ୍ଗେ ଆମର ଏମିତି ଗୁପ୍ତ ସେବା ଚାଲିଛି ଏବଂ ଆମର ପ୍ରତ୍ୟେକ ଆମ ଆବାଳ ବୃଦ୍ଧ ବନିତା ଜଗନ୍ନାଥଙ୍କ ସେବା କରୁଛନ୍ତି। ଏ ଯୋଉ ଗୁପ୍ତ ସେବା, ଏଇ ସେବା ମାନେ ତାର କିଛି ଭାବ କିଛି ପ୍ରକାଶ କରିବା ଉଚିତ। କ'ଣ ପ୍ରକାଶ କରିବି? ଗୁପ୍ତ ସେବା, ସ୍ୱୟଂ ଭଗବାନ ଆମ ସାଙ୍ଗେ ଅଛନ୍ତି। ଜଗନ୍ନାଥ ସ୍ୱୟଂ ବିଷ୍ଣୁ। ଆଜି ଆପଣଙ୍କୁ କହିଲି, ରାମଚନ୍ଦ୍ର ଶ୍ରୀକୃଷ୍ଣ ପୁଣି ଅବତାରୀ, ଜଗନ୍ନାଥ ସ୍ୱୟଂ ବାହାରିଛନ୍ତି ଯଜ୍ଞରୁ, ସିଏ ହେଲେ ସ୍ୱୟଂ ବିଷ୍ଣୁ। ଏବଂ ତାଙ୍କ ସାଙ୍ଗେ ଆମର ଡେଲି ପ୍ରଭୁଙ୍କ ସାଙ୍ଗେ ଆମ ଖାଇବା ପିଇବା ଦବା ନବା ଏବଂ ଅଣସର ଘରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଖୁଆଇଦେବୁ, ତାଙ୍କ ପ୍ରସାଦ ଆମେ ପାଇବୁ, ତାଙ୍କୁ ଫୁଲ ଲଗେଇବୁ, ଚନ୍ଦନ ଲଗେଇବୁ, ମହାପ୍ରଭୁ ଡେଲି ପୂଜା କରିବୁ, ଜଗନ୍ନାଥଙ୍କୁ ଘଷା ଭୋଗ କରିବୁ, ଜଗନ୍ନାଥ ପିଇବେ। କାଲି ଜଗନ୍ନାଥ ବିରାଟ ଅନୁଷ୍ଠାନ ହେଇଥିଲା ଫୁଲୁରି ତେଲ ଲାଗି। ଯେଉଁ ଫୁଲୁରି ତେଲ ପାଇଁ ବର୍ଷ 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 ଧରି ମାଟି ତଳେ ସେ ଥାଏ, ସେଇଟା କାଲି ମଠରୁ, ଓଡ଼ିଆ ମଠରୁ ଆସେ ଏବଂ ଜଗନ୍ନାଥ ମହାପ୍ରଭୁ ଲେପନ ହୋଇ ଦଇତାପତି ମାନେ କରନ୍ତି।
ଓକେ, ଜଗନ୍ନାଥ ବାବୁ, ସ୍ନାନ ଯାତ୍ରା କେମିତି ହେଲା ଏଥର?
ଏଥର ଦେବସ୍ନାନ ପୂର୍ଣ୍ଣିମା ଏତେ ଶୁଭମୟ, ଏତେ ଭଲ ହେଲା। ଆପଣ ଯାହା ତ ଜଗନ୍ନାଥ ଗାଧେଇଲେ ଗାଧେଇଲେ, ଇନ୍ଦ୍ର ବୃଷ୍ଟି କଲା, ତାପରେ ବର୍ଷ ବର୍ଷା ହେଲା ଏବଂ ସବୁଠୁ ଭଲ ଶୃଙ୍ଖଳିତ ହେଲା। ଆଜି ଆପଣଙ୍କୁ କହୁଛି, ମୁଁ ଅନ୍ୟ କାହାକୁ ଟେକାଟେକି କହୁନି କି ମୁଁ ସ୍ପଷ୍ଟବାଦୀ। ଏଥର ଏଥିପାଇଁ ଖୁବ୍ ଧନ୍ୟବାଦ ପାତ୍ର ହେଲେ ପୁରୀ ଏସ୍ପି, କଲେକ୍ଟର, ଆମର ମୁଖ୍ୟ ଶାସନ ସଚିବ ଥାନ୍ତି ଆମ ପ୍ରଦୀପ ଜେନା ଆଉ ପ୍ରିୟଦର୍ଶୀ ପ୍ରଦୀପ ଜେନା। ରାତି 4ଟା ଯାକେ, ଆମ 5ଟାରେ ଆମ ସାଙ୍ଗେ ବସିଛନ୍ତି। ଜଗନ୍ନାଥ ଘରେ ସବୁ ରହିଥା ଗଲା ସାଙ୍ଗେ ସେ ଏଣ୍ଟାୟାର ଜିନିଷଟା ମୁଁ ତାଙ୍କୁ ଦେଖୁତେ ତତ୍ତ୍ୱାବଧାନ କରୁତେ, କୌଣସି ବିରତ ଭାବ ନାହିଁ କି କୌଣସି ଇଏ ଭାବ ନାହିଁ। ମୋତେ ବହୁତ ଭଲ ଲାଗିଲା ଏବଂ ଶୃଙ୍ଖଳିତ ଯାତ୍ରା ହେଲା, ଲକ୍ଷାଧିକ ଲୋକ ଦେଖିପାଇଲେ।
ଜଗନ୍ନାଥ ବାବୁ, ଆଗରୁ କଣ ବିଶୃଙ୍ଖଳା ହଉଥିଲା ବହୁତ?
ପ୍ରାୟ ବିଶୃଙ୍ଖଳା, ଆପଣ ସେବାୟତ ମାନେ ଭିଡ଼ା ଭିଡ଼ି ହେଉଥିବେ, ଆପଣ ଦେଖୁଥିବେ, ଆମ ଟିଭି ମାଧ୍ୟମରେ ଲୋକ ଦେଖୁଥିବେ, ଭିଡ଼ା ଭିଡ଼ି, ଲୋକ ଦର୍ଶନ କରିପାରନ୍ତିନି। ଯଦି ଗୋଟେ ଲୋକ ଦର୍ଶନ କରି ପଳେଇଲା, ତାକୁ 10ଟା ପୋଲିସ, ତିନିଟା ବାଡ଼ି କରି ବାହାର କରି ଗୋଟେ ଅଫିସର ଭାଣ୍ଡାମି ଗୋଟେ ଚାଲେ, ସେ ଯୋଉ ଘଣ୍ଟା ଘଣ୍ଟା ଲେଟି ନେଲେ।
ଏଥର ହେଇନି କିନ୍ତୁ।
ଏଥର ଯିଏ ଦର୍ଶନ କଲା, ଆଜ୍ଞା ଶୁଣନ୍ତୁ, ଘୋଷ ଯାତ୍ରା ଇଆ ନା, ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ପ୍ରଭୁଙ୍କୁ ଦେଖିବାକୁ। ଆଉ ତ ଚୋରି କରି ଡକାୟତି କରି ଆସୁନାହାନ୍ତି। ଯଦି କିଏ ଗୋଟେ ପ୍ରଭୁଙ୍କୁ ଛୁଇଁଦେଲା, କିଏ ଟିକେ ଆଲିଙ୍ଗନ କଲା, ସେଇ କଥା ତାକୁ କହିକିରି ଏଇ ସରକାର ଆସିଛନ୍ତି ତାକୁ। ଏଥର କିଛି ନାହିଁ, ଏଥର ଶୃଙ୍ଖଳିତ, କୌଣସି କିଛି ମୁଁ ଦେଖୁଛି, ବସି ଦେଖୁତେ ସକାଳ ଯାକେ ମହାପ୍ରଭୁ କିଛି ଅସୁବିଧା ନାହିଁ। ସବୁ ପ୍ରତ୍ୟେକ ଭକ୍ତ ଦର୍ଶନ କରିଛି, ପ୍ରତ୍ୟେକ ଭକ୍ତ ଦର୍ଶନ ପ୍ରସାଦ ଖାଇଛି। ଜଗନ୍ନାଥ ପୁଣି ପହଣ୍ଡେଇକିରି ଯାଇଛନ୍ତି ଆପଣଙ୍କର ଯୋଉଠି ଜଗନ୍ନାଥ ବସନ୍ତି ଅଣସର ପେଣ୍ଡି, ସେଠିକି ରାତିରେ ଜଗନ୍ନାଥ ବ୍ୟାକ୍ କରିଛନ୍ତି।
ଜଗନ୍ନାଥ ବାବୁ, ଆପଣଙ୍କର ସିକ୍ସ ସେନ୍ସ କୁଆଡ଼େ କାମ କରେ ବୋଲି ଆପଣ କୁହନ୍ତି, ଆଉ ଆପଣ ଯଜ୍ଞ କଲେ, ପୂଜା କଲେ ଜାଣିପାରନ୍ତି ଭବିଷ୍ୟତ କ'ଣ ହୁଏ ବୋଲି।
ଆଜ୍ଞା।
ଆପଣ କ'ଣ ଜାଣିଥିଲେ ନବୀନ ପଟ୍ଟନାୟକ ସରକାର ଏଥର ପଳେଇବ ବୋଲି?
ଆଜ୍ଞା, ମୁଁ ଜାଣିଥିଲି ଆଜ୍ଞା।
କେମିତି ଜାଣିଥିଲେ ସାର୍?
ମୁଁ ଜାଣିଥିଲି ଯେ ନବୀନ ପଟ୍ଟନାୟକ ସରକାର ତ ଯିବେ। କାହିଁକି ଶୁଣନ୍ତୁ।
ସାର୍, କେହି ଜାଣିନଥିଲେ, ଆପଣ କେମିତି ଜାଣିଥିଲେ?
ମୁଁ କାହିଁକି କହୁ ଶୁଣନ୍ତୁ। ଯେତେବେଳେ ପାଣ୍ଡିଆନ ବାବୁ କହିଲେ ମୁଁ ସନ୍ନ୍ୟାସ ନେଇଯିବି, ଶୁଣନ୍ତୁ, ମୁଁ ଆଜି ଖୋଲି କହୁଛି, ପାଣ୍ଡିଆନ କ'ଣ ସୁଭାଷ ବୋଷ ନା ବିଜୁ ପଟ୍ଟନାୟକ ନା ଜାନକୀ ପଟ୍ଟନାୟକ ନା ନବୀନ ପଟ୍ଟନାୟକ, ସିଏ କ'ଣ ସନ୍ନ୍ୟାସ ନେବେ? ସେ ତ ରାଜନୀତି କରନ୍ତିନି। ଆଜି ଆପଣ କହିଲି, ସେ ଜଣେ ସରକାରଙ୍କ କର୍ମଚାରୀ, ମାସେ 2 ମାସରେ ଚାକିରି ରିଜାଇନ୍ କରି ଆସିଛନ୍ତି। ଆଉ ସିଏ ଯୋଉ ସନ୍ନ୍ୟାସ ନେବା କଥା କହିଲେ, ସାରା ଓଡ଼ିଶାକୁ ଲୋକଙ୍କୁ ଏଇଟା ଭଲ ଲାଗିଲାନି। ଆଉ ସିଏ ଗୋଟେ ସନ୍ନ୍ୟାସ ନେବ କ'ଣ? ସେ ଗୋଟେ ପୁରୁଣା ଲୋକ ହେଇଥାନ୍ତା କି ଯେ ମୁଁ କହିବି ସନ୍ନ୍ୟାସୀ ନେଇଗଲି, ତାହେଲେ ହଁ, ଗୋଟେ ଲୋକଟେ ଓଡ଼ିଶାର ଭଲ ଲୋକ ସନ୍ନ୍ୟାସ ନେଇଗଲେ। ଏଇ ଯୋଉ ୱାର୍ଡଟା ହେଲା, ଏଇଟା ପ୍ରତ୍ୟେକ ଲୋକ ଘରେ ଘରେ ଏଇଟା ଗୁମ୍ବର ମିଛ ଇଏ ହେଲା। ଏଇଟା ଖରାପ ଲାଇନ୍, ଏଇଟା ମୁଁ 100ରୁ 100 ଜାଣିଛି। ସିଏ ଏଥରକ ସରକାର ପଲଟିବେ। ଲୋକ ଗୋଟେ ପରିବର୍ତ୍ତନ ଚାହିଁଲେ। ଲୋକମାନେ ଯୋଉ ଲୋକଙ୍କର ଅତ୍ୟାଚାର, ଲୋକଙ୍କ ଅତ୍ୟାଚାର କଲେ, ମୁଁ ସବୁବେଳେ ଖୋଲିକି କହୁଛି।
କ'ଣ ଅତ୍ୟାଚାର କଲେ?
ଲୋକଙ୍କ ଅତ୍ୟାଚାର କଲେ, ଲୋକଙ୍କ ଅତ୍ୟାଚାର ହେଲେ ଲୋକ ଚୁପଚାପ ହେଇଗଲେ। ଲୋକ ଗୁଡ଼ାକ ଚୁପଚାପ, ଭୟରେ ଚୁପଚାପ ହେଲେ। ଯୋଉ ଲୋକ ମୁହଁ ଖୋଲିବା ଲୋକ, ତାଙ୍କ ନେତାମାନେ, ସେମାନେ ଭୟରେ ଚୁପଚାପ ହେଲେ।
ଜଗନ୍ନାଥ ବାବୁ, ଆପଣ ମୁହଁ ଖୋଲିଲେନି, ସେବାୟତ ମାନେ ମୁହଁ ଖୋଲିଲେନି।
ମୁଁ ତ ଖୋଲିଛି, ମୁଁ ସବୁବେଳେ କହିଛି, ମୁଁ କାହା ଭୟ କରିନି, ଖାତିର କରିନି, କି ମୁଁ କାହା ତେଲ ମାରେନି, କି କାହା ପଛରେ ଗୋଡ଼େଇ ଗୋଡ଼େଇ ଯାଏନି। ଆପଣ ଦେଖୁଥିବେ, କେବେ ଇତିହାସରେ ହେଇନି।
ତ ଜଗନ୍ନାଥ ବାବୁ, ବିଜୁ ଜନତା ଦଳ ହାରି ଯାଇଛି ବୋଲି ଆଜି ଆପଣ ଏତେ ଦମ୍ଭୋକ୍ତିର ସହିତ କହିପାରୁଛନ୍ତି ନା ଆଗରୁ କହିପାରିଥାନ୍ତେ ଏ କଥା?
ଆଗରୁ କହିଥାନ୍ତି, ମତେ ପଚାର, ମୁଁ କହିଥାନ୍ତି।
କହିଥାନ୍ତେ?
ହଁ, ମୁଁ ଲୋକଙ୍କୁ ତ କହିଛି। ସମ୍ବିତ ପାତ୍ର ଯେତେବେଳେ ମୋ ପାଖକୁ ଆସିଥିଲେ, ସତ କଥା ଆଜି କହୁଛି, ମୁଁ ସମ୍ବିତ କହିଛି, ମୁଁ ତ ଟିଭି ମାଧ୍ୟମରେ ସମ୍ବିତ ଶୁଣୁ ତ ସବୁ କହିଛି, ମୁଁ କହିଲି, ଏଥର ତୁ 100% ଜିତିବୁ।
କିନ୍ତୁ ଜୟନ୍ତ ବାବୁ ହାରିଗଲେ।
ଆଜ୍ଞା?
ଜୟନ୍ତ ଷଡ଼ଙ୍ଗୀ ହାରିଗଲେ।
ସେଇଟା ଗୋଟେ ଅଲଗା। ସେଇଟା ମହେଶ୍ୱର ମାନେ ଚାଲି ଯାଇଥିଲେ ତ, ତାଙ୍କ ପୁଅ ତାର ସିମ୍ପାଥି ଭୋଟ ତାଙ୍କ ପୁଅ ଜିତିଲେ, ବୁଝିପାରିଲେ? ସେଇ ଯୋଗୁଁ ସେ ହାରିଗଲେ, ଜୟନ୍ତ ଷଡ଼ଙ୍ଗୀ ହାରିଗଲେ।
ସୁନୀଲ ବାବୁ ଭଲ ତ?
ଭଲ ପିଲା, ଭଦ୍ର, ଭଲ ପିଲା, ସେ ଭଲ ପିଲା ଲୋକ। ତା ବାପା ହାରି ଯାଇଥିଲେ, ସେ ଯୋଉ ସେ ସିମ୍ପାଥି ଭୋଟ ପାଇଲେ। କିନ୍ତୁ ମୁଁ ସମ୍ବିତ କହିଥିଲି, ପଚାରିବେ, ମୁଁ କିନ୍ତୁ 100ରୁ 100 ଜିତିକି ଅଛୁ ନା।
ଆରଥର ସେ ହାରିବେ ବୋଲି ଆପଣ ଜାଣିଥିଲେ?
ଆରଥରକ ହାରିବ ବୋଲି ଜାଣିଲେ କଣ, ସେ ଜିତି ଜିତୁ ହାରିଗଲା। ଆରଥର ସେ ଜିତୁ ଜିତୁ ହାରିଲା, ବୁଝିପାରିଲେ? ଏଥର ତ ଜଗନ୍ନାଥ ପୁରା ମେଜରିଟି ଆଣିଲେ, ସବୁ କଥା କଲେ। ନୂଆ ସେ ଆରଥର ନୂଆ ଠିଆ ହେଇଥିଲା, ଜାଣିନଥିଲା। ସେ ଲୋକଟି ଭଲ ଲୋକ, ସେ ଲୋକଟା ଭଲ ପିଲା। ଆଜି କହିଲି।
ପିନାକୀ ବାବୁ କଣ ଭଲ ନଥିଲେ?
ଆଜ୍ଞା?
ପିନାକୀ ବାବୁ
ଲୋକ ମିଶନ୍ତିନି। ସେମାନେ ସବୁ ହାଇ ଫାଇ ଲୋକ, ସେମାନେ ଲୋକ ସାଙ୍ଗେ ମିଶି ପାରନ୍ତିନି।
ଅରୂପ ବାବୁ?
ଆଜ୍ଞା, ଅରୂପ, ମୁଁ ଅରୂପ ସଂସ୍ପର୍ଶ ଆସିନି।
ହଁ।